ଗୌରବ ଆଣିଲେ ଓଡ଼ିଆ ଝିଅ, ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା। ଉପାନ୍ତରୁ ଉଲ୍କାପିଣ୍ଡର ଗବେଷଣା। ନବରଙ୍ଗପୁରର ଗାଦବାଗୁଡ଼ାର ବନିତା ଦାସ ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଉଲ୍କାପିଣ୍ଡର ପ୍ରାଥମିକ ଅବସ୍ଥିତି ଆବିଷ୍କାର କରି ଅନ୍ତର୍ଜାତୀୟ ସ୍ତରରେ ପାଇଛନ୍ତି ପ୍ରଶଂସା। ଦେଶ ଏବଂ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ ବନିତା।
ପିଲାଦିନ ଠାରୁ ହିଁ ମୋର ଆଶା ଥିଲା ଯେ ମୁଁ ଗୋଟେ ମହାକାଶ ବୈଜ୍ଞାନିକ ହେବି, ଆଉ ଆଜି ମୋତେ ସେ ସଫଳତା ମିଳିଛି। ମୁଁ ଗୋଟେ ଉଲ୍କାପିଣ୍ଡର ସନ୍ଧାନ କରିଛି ଓ ସେ ଉଲ୍କାପିଣ୍ଡକୁ ନାସା, ହାର୍ଡି ସାଇମନ୍ ୟୁନିଭର୍ସିଟି ଆଉ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନ୍ ମଞ୍ଜୁରୀ ଦେଇଛନ୍ତି।
ମଧ୍ୟପ୍ରଦେଶର ଅମରକଣ୍ଟକ ସହର ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରୀ ବନିତା। ସେ ଇସ୍ରୋ ଆନୁକୂଲ୍ୟରେ ଅନୁଷ୍ଠିତ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ହାୱାଇରେ ଥିବା ଟେଲିସ୍କୋପ୍ ସଫ୍ଟୱେୟାର ଇମେଜ୍ ମାଧ୍ୟମରେ ଉଲ୍କାପିଣ୍ଡର ଅବସ୍ଥିତି ଅନୁସନ୍ଧାନ କରିବାରେ ବନିତା ସକ୍ଷମ ହୋଇଛନ୍ତି, ଯାହାକୁ ନାସା ଏବଂ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନ ପରିଷଦ ଅନୁମୋଦନ କରିଛନ୍ତି।
କି ସେ ଭବିଷ୍ୟତରେ ଜଣେ ମହାକାଶ ବିଜ୍ଞାନୀ ହେବ, ତାର ଏଇଟା ପ୍ରଥମ ପାହାଚ। ତାର ଯେଉଁ ଏକାଗ୍ରତା, ତାର ଯେଉଁ ନିଷ୍ଠା ଆଉ ତାର ଯେଉଁ ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ଏହା ସଫଳ ହେବ ବୋଲି ମୁଁ କାମନା କରୁଛି।
ଯେକୌଣସି ସୁଯୋଗକୁ ଆମେ ନିଷ୍ଠାର ସହ ଉପଯୋଗ କଲେ ସଫଳତା ନିଶ୍ଚୟ ମିଳିବ। ଆଉ ଆମ ଝିଅ କ୍ଷେତ୍ରରେ ସେଇଟା ହେଇଛି। ଆଗକୁ ସେ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଆଶା ରଖିଛି। ଆଉ ସେଥିରେ ମୁଁ ବି ତା ପାଇଁ ବହୁତ ହେଲ୍ପ କରିଛି ତାକୁ।
ଗତ ଜାନୁଆରୀ ମାସରୁ ଏ ଗବେଷଣା ଆରମ୍ଭ ହୋଇଥିଲା। ଦେଶର 16 ଜଣ ଛାତ୍ରଛାତ୍ରୀଙ୍କର ଟିମ୍ 9ଟି ଉଲ୍କାପିଣ୍ଡର ସନ୍ଧାନ କରିଛନ୍ତି। ଏଥିରେ ବନିତାଙ୍କର ଗୋଟିଏ ଅବଦାନ ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।